ସନ୍ଦେହ ଜନକ ଭାବେ ଖେଳ ପଡିଆରୁ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ବଅଁରାପାଳ ଥାନା ପୁରିକିଆ ଗ୍ରାମର ଜଣେ ଟ୍ରକ୍ ଚାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୁରିକିଆ ଗ୍ରାମର ଶଶିଭୂଷଣ ସାମଲଙ୍କ ପୁଅ ସଞ୍ଜୟ ସାମଲ, ବୟସ 48। ସନ୍ଦେହଜନକ ମୃତ୍ୟୁ ଦେହ ଗ୍ରାମର ଖେଳ ପଡିଆରେ ଆଜି ସକାଳ ପ୍ରାୟ 6 ଘଟିକା ସମୟରେ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ସଞ୍ଜୟ ସାମଲ ସେହି ଗ୍ରାମର ବସନ୍ତ ଦାସଙ୍କ ଟ୍ରକ୍ ନମ୍ବର OR 19 AF 5185 ଆଜିକୁ ପ୍ରାୟ 9 ମାସ ହେବ ତାଳଚେର ସ୍ଥିତ ଏମସିଏଲ ଡ୍ରାଇଭର ଭାବେ ଗାଡି ଚଳାନ୍ତି। ପରିବାର ବର୍ଗଙ୍କ କହିବା ଅନୁଯାୟୀ, ସେ 2 ତାରିଖ ରାତିରେ ଗାଡି ଚଳାଉଥିବା ସମୟରେ ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ ଏକ 24 ଚକିଆ ଟ୍ରଲରରେ ଧକ୍କା ଦେଇଥିଲେ। ତା ପରଦିନ ଫୋନ ଯୋଗେ ପରିବାର ବର୍ଗ ଜାଣିବାକୁ ପାଇଥିଲେ ସଞ୍ଜୟଙ୍କର ଗାଡି ଧକ୍କା ହୋଇଛି, କିନ୍ତୁ ସଞ୍ଜୟଙ୍କ ସନ୍ଧାନ ମିଳିପାରିନାହିଁ। ଏହା ବିଷୟରେ ଗାଡି ମାଲିକଙ୍କୁ ପଚାରିବାରୁ ବସନ୍ତ କହିଥିଲେ, ମୁଁ ତାହାଙ୍କ ବିଷୟରେ ଜାଣିନାହିଁ। ପରେ ଏନେଇ ପରିବାର ପକ୍ଷରୁ ବଅଁରାପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ପରିବାର ଲୋକେ ସୂଚନା ଦେଇଥିଲେ। ଏଠାରେ କଥା ଉଠୁଛି କି ମାଲିକ ଯଦି ନିଜ ଗାଡି ଧକ୍କା ହେବା ପରେ ଏହିପରି ଉତ୍ତର ଦିଅନ୍ତି ଓ ଦୁର୍ଘଟଣାର 6 ଦିନ ପରେ ମୃତଦେହ ଏକ ଖେଳ ପଡିଆରେ, ତାହା ପୁଣି ଘରଠାରୁ 500 ମିଟର ଦୂରରେ, ଏହା ଦେଖି ପରିବାର ବର୍ଗ ଅଭିଯୋଗ କରୁଛନ୍ତି କି ସଞ୍ଜୟଙ୍କୁ ମାରିବା ଉପରେ ନିଜକୁ ବଞ୍ଚାଇବା ପାଇଁ ମୃତଦେହକୁ ଖେଳ ପଡିଆର ଏକ ବୁଦା ନିକଟରେ ପକାଇ ଦୁର୍ବୃତ୍ତମାନେ ପଳାଇଛନ୍ତି। ଘଟଣାସ୍ଥଳଟି ଦୁଇ ଥାନାର ସୀମାରେ ଥିବାରୁ ଅନୁଗୁଳ ଥାନା ଆସି ତଦନ୍ତ ଆରମ୍ଭ କରିଥିବା ବେଳେ ବଅଁରାପାଳ ଥାନା ଦୁଇ ଅଧିକାରୀ ତଦନ୍ତ ପାଇଁ ଆସି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା।
ବସନ୍ତ ଦାସର ଗାଡ଼ି ଚଲାଉଥିଲା ମୋ ଦିଅର। ସୋମବାର ରାତିରେ 10ଟାରେ ନେଲା କୋଇଲା ଯେଉଁ ଲୋଡ଼ କରିନା ତାଳଚେରରୁ ଢେଙ୍କାନାଳରେ ତାର ହେଲା ଆକ୍ସିଡେଣ୍ଟ। ହେଇ 10ଟା 10:30 ଭିତରେ ଆକ୍ସିଡେଣ୍ଟ ହେଲା। ଯଦି ସିଏ କୁଆଡ଼େ ଗଲେ ଖୋଜୁନି ଖୋଜୁନି, ଆମେ ପାଇଲୁ ନା। ଆମକୁ ଜାନା 11ଟା ରାତିରେ କହିଛି, ତା ଦିନ 11ରେ ଆମକୁ କହିଛି। ତାପରେ ମଙ୍ଗଳବାର ଦିନ ଦିନ 11ଟାରେ କହିଛି। ଆମେ ତାପରେ ସେଠୁ ଖୋଜା ଖୋଜି ସବୁଆଡ଼େ କଲୁ, ସିଏ ବି ପର୍ଯ୍ୟନ୍ତ ପଚାରି ଆସିନି ବି। ମୋ ଯାହାକୁ କହିନି କି ମୋତେ ବି ସେଟା କହିନି ନାଇଁ ଏମିତି ହେଇଛି ବୋଲି। ମଙ୍ଗଳବାର ଦିନ ରାତି 11ଟା 10ଟା ହେଲାନି, ମୋ ସ୍ୱାମୀକି ମୁଇଁ ତାଙ୍କ ଘରକୁ ଗଲୁ। ସିଏ ସେତେବେଳେ ଆସିଥିଲା। ସେଠୁ ତାପରେ କହିଲେ, ମୁଁ ପଚାରିଲି ଯେ, ମୋ ସ୍ୱାମୀ ବି ପଚାରିଲା କି କେମିତି କ'ଣ ହେଲା। କହିଲା ଇଏ ମଦ ପିଇନା ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି। ତାପରେ ସେଠୁ କହିଲା ଯଦି ସିଏ ମଦ ପିଇନା ଗାଡ଼ି ଆକ୍ସିଡେଣ୍ଟ କରିଛି, ବହୁତ ପିଉଛି, ତୁମେ ତାକୁ ରଖିନଥାଇ। ତ ମୋ ସ୍ୱାମୀ ବି କହିଲା, ମୁଇଁ ବି କହିଛି, ମୁଁ କହିଲି ତାକୁ ରଖିନଥାଇ ତ ବାହାର କରିଦିଆ ତ ମୋ ଯେଉଁ ତା ନନା ବି କହିଛି। ତାପରେ ମୋ ସ୍ୱାମୀ କହିସାରିଲା ପରେ ମୁଇଁ ତ ଆମେ ଦୁଇ ଜଣ ଯାକ ଘରକୁ ଆସିଲୁ। ତାପରେ ଆସିନା ବୁଧବାର ଦିନ ଗଲ ଟାଉନ ଥାନାରେ, ଢେଙ୍କାନାଳ ଟାଉନ ଥାନାରେ ଦେଲେ କେସ୍। ତାପରେ କାଲି ମୋ ଯାର ତାର ଗଲେ ରୀନା ସାମଲକୁ, ଆଉ ତାପରେ ତା ନାଁ କ'ଣ ସାମଲ, ହେମନ୍ତ ସାମଲ, ରୀନା ସାମଲ କାଲି ଗଲେ କେସ୍ ଦେଲେ ବଅଁରପାଳ ଥାନାରେ। ଗାଁ ଲୋକ ଯାଇନା କହିଲେ ଆମ ଖେଳ ପଡ଼ିଆ, ଆମ ଏଟା କି ଜାଗା, ରଣ୍ଡି ପରେ ପଡ଼ିଛି ଗୋଟେ ଶବ। ତାପରେ ଗାଁ ଲୋକ ସବୁ ଧବୁଡ଼ିଲେ, ଦେଖିଲେ ଯେ ସିଏ ଆମ ଗାଁ ଶବ ସଞ୍ଜୟ ସାମଲ। ତାପରେ ସବୁ ଏଠୁ ଆସିଛୁ ଏଠିକି। ଆଉ ମାଲିକ, ତା ମାଲିକକୁ ବନ୍ଧାଯିବ। ତାପରେ ନଚେତ ମୋ ଝିଆରୀ ମାନେ, ମୋ ଛୁଆମାନେ କେମିତି ପୋଷାକି ହେବେ? ତାକୁ ଉପାୟ କର, ସବୁ ପଇସା ପତ୍ର ଦେବେ, ପଇସା ଏତିକି 50 ଲକ୍ଷ ଟଙ୍କା ଦେବେ ତା ମାଲିକ, ନଚେତ ଯିବ ଜେଲ।
ମୋ ବାପା ଦଶହରା ବାସି ଦିନ ଗଲେ ଏଇଠୁ ହେଲା। ଦଶହରା ବାସି ଦିନ 5ଟାରେ ସେ ଫୋନ୍ କଲେ। ଫୋନ୍ କରିକି ଗଲେ ଚାଲ ଯିବା। ଆଡ଼ୁ ବାପା ବି ବାହାରିକି ଗଲେ, ବାପା ବି ବାହାରିକି ଗଲେ।
କ'ଣ ନାଁଟା ବାପାଙ୍କର?
ବାପାଙ୍କର ସଞ୍ଜୟ ସାମଲ ନାଁଟା। ମୋ ବାପା ବାହାରିକି ଏଇଠୁ ଗଲେ। ତାପରେ ଯାଇକି ତାପରେ ଲୁଡ଼ କରିଛନ୍ତି, ଲୁଡ଼ କରିକି ତାପରେ ପୁଣି ଥରେ ପୁରୀରୁ ଆସିଛନ୍ତି। ପୁରୀରୁ ଆସିକି ଖାଲି କରିକି ପୁରୀରୁ ଆସିଛନ୍ତି। ତାପରେ ସେକେଣ୍ଡ ଥର ଯାଇକି ତାପରେ ପୁଣି ଯାଇଛନ୍ତି ହେଲା। ମୋ ବାପା ବି ଏମିତି ଯାଆନ୍ତିନି।
କୋଇଲା ନା କ'ଣ?
ସାଲାପୁର ଯାଇଥିଲେ।
କି ସେ ଚଲାନ୍ତି?
ସେ ଟ୍ରକ୍ ଚଲାନ୍ତି, 10 ଚକିଆ। ସେ ଯାଇଥିଲେ ଟ୍ରକ୍ ଚଲେଇକି। ତାପରେ ସେକେଣ୍ଡ ଥର ପୁଣି ଆସିଛନ୍ତି। ଆସିକି ତାପରେ ପୁଣି କହିଲେ ସିଏ କହିଦେବେ, ବାଧ୍ୟ କରିଦେବେ ଆଉ ଥରେ ଆଉ ଗୋଟେ ଲୁଟ୍ କରିବା ପାଇଁ। ବାପା କିନ୍ତୁ ଥରେ କଲେ ଘରକୁ ଆସନ୍ତି, ଆଉ ଥରେ ବି ରହନ୍ତିନି। ତାପରେ ସୋମବାର ଦିନ ମୁଁ ବହୁତ ଥର ଫୋନ୍ କଲି, ଫୋନ୍ କଲା ବି ତ ଲାଗିଲା ନାହିଁ। ତାପରେ ବି ସେ ଫୋନ୍ କଲା ପରେ ବି ଲାଗିଲା ନାହିଁ ବାପା କୋଉଠି ଫୋନ୍। ତାପରେ ସୋମବାର ଦିନ, ତାପରେ ବି ସୋମବାର ଦିନ ଲୁଟ୍ ହେଇଛି। ଲୁଟ୍ ହେଇକି ଯାଇଛନ୍ତି। ତାପରେ ଯେଉଁ କ'ଣ ଢେଙ୍କାନାଳରେ ଯାଇକି ଆକ୍ସିଡେଣ୍ଟ, ବାଇପାସ୍ ରୁଟ୍ରେ ଯାଇକି ଆକ୍ସିଡେଣ୍ଟ ହେଇଛନ୍ତି। ସେଇଠୁ କୁଆଡ଼େ ଗଲେ, ଢାବା ବାଲା ବି କହିଲା ମୁଁ ତମ ବାପାକୁ ଦେଖିଛି। ସେ ଦେଖିଛନ୍ତି, ତାହେଲେ କୁଆଡ଼େ ଗଲା ଲୋକଟା? ସେଇଠୁ ମିଶିକି ତାଙ୍କ ଘର ଫ୍ୟାମିଲି ଲୋକ, ତା ବାପା ଆଉ ବସନ୍ତ ଦାସ ଆଉ ହରିହର ଦାସ ଆଉ ମାନସ ଦାସ ସବୁ ମିଶିକି ମୋ ବାପାକୁ ମାରିଛନ୍ତି। ବଅଁରପାଳ ଥାନାରେ ଦିଆହେଇଥିଲା, ଢେଙ୍କାନାଳ ଥାନାରେ ଦିଆହେଇଥିଲା।
ଆଚ୍ଛା, ତାପରେ ଆପଣ କେମିତି ଜାଣିଲେ ଏଇଟା ପଡ଼ିବ?
ଏଇଠି ସମସ୍ତେ ଆସିକି ଦେଖିକି କହିଲେ।
ସେଇଠୁ ମୋ ବାପାଙ୍କ ଡେଡ୍ ବଡି ଏଠୁ ଟୋଟାଲ ଉଠିବନି। ତାଙ୍କ ଫ୍ୟାମିଲି ତିନି ଜଣ ଯାକ ଯାଇକି ଥାନାରେ ଆରେଷ୍ଟ ହେବେ। ଆଉ ଆମର ବି ଡିମାଣ୍ଡ, ଆମ ପଇସା ବି ଦରକାର। ଆମେ କେମିତି ଚଳିବୁ ଫ୍ୟାମିଲି? ମୋ ଭଉଣୀ ବି ଏଠି କଥା କହିପାରୁନି, ମୁଁ ଏକୁଟିଆ, ଆଉ ମା ଝିଅ ତିନି ଜଣ ଯାକ କେମିତି ଚଳିବୁ ଯେ? ଭାଇ ନାହିଁ କି କେହି ନାହିଁ, କେମିତି ଆମେ ଚଳିବୁ?
ସୋମବାର ରାତି, ସୋମବାର ଦିନ ଗାଡ଼ି ତାଳଚେରରୁ ନେଉଥିଲେ କୋଇଲା ଗାଡ଼ି। 10:30 ବେଳକୁ ହେଇଛି ଗାଡ଼ି ଧକ୍କା, ଏଇଠୁ ମାରି ଆଣିକିନା ମାରିଦେଲେ।
କିଏ ମାରିଲେ?
ମାଲିକ।
କ'ଣ କେମିତି ଘଟଣା କ'ଣ କେମିତି ହେଲା?
ସିଏ ମୋ ସଡ଼ୁ ଲାଗିବ। ସିଏ ମୋତେ ମଙ୍ଗଳବାର ଦିନ ଦିନ 10ଟା ବେଳକୁ ଫୋନ୍, 12ଟା ବେଳକୁ ଫୋନ୍ କରିକିନି କହିଲେ ଯେ ତୁମ ସଡ଼ୁ ଆକ୍ସିଡେଣ୍ଟ କରିଦେଇଛି ଢେଙ୍କାନାଳ ବାଇପାସ୍ରେ, ଆଉ କାହିଁ ଗାଡ଼ି ପାଖରେ ନାହାନ୍ତି, ଗାଡ଼ି ମାଲିକ ଆମକୁ କହୁଛନ୍ତି। ଆଉ ଆମେ ସେଠୁ ମଙ୍ଗଳବାର ଦିନ ଆଉ ଗଲୁ ନାହିଁ। ବୁଧବାର ଦିନ ଆମେ ଗଲୁ ବରପାଳରୁ ଖୋଜି ଖୋଜି ସବୁ ଢାବାବାଲା କୋଉଠି କୋଉଠି ଗାଡ଼ି ବିରୁ ପଳେଇଥିବ, ଢାବାରେ ଖୋଜି ଖୋଜିକିନି ଗଲୁ ବାଇପାସ୍ ଆଡ଼େ ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା ସେଇ ଜାଗାକୁ ପର୍ଟିକୁଲାର ଗଲୁ, ଗାଡ଼ି ଫାଡ଼ି ଦେଖିଲୁ ଆକ୍ସିଡେଣ୍ଟ ହେଇଛି ଦେଖିଲୁ, ଆମ ମୋ ସଡ଼ୁ ନଥିଲା ଆଡ଼େ। ତାପରେ ଗଲୁ ଆମେ ଏଫଆଇଆର୍ ଦେଲୁ ଥାନାରେ। ଏଫଆଇଆର୍ ଦେଲାକୁ ଥାନାବାଲା ଆମକୁ କହିଲେ ଆଉ ସେ ଯେଉଁଠି ହେଲେ ଲୁଚିଥିବ। ଆମେ ତାପରେ ଆସିଲୁ ଘରକୁ। ଘରେ ଆସିକିନି ଏଠି ମାଲିକକୁ ପଚାରିଲୁ। ମାଲିକ କହିଲା ସେ ମୋ ଗାଡ଼ି ଅଛି ତ ଠିକ୍, ମୋ ମାଲିକ ମୁଇଁ ଡ୍ରାଇଭର କଥା ଯାଇ ଖୋଜି ପାରିବିନି, ଡ୍ରାଇଭର ଯେଉଁଦିନ ଆସିବ ଆସିବ ତା ମାନେ। କିନ୍ତୁ ସିଏ ତାକୁ ତା ଭେଣେଇ ଅଛି ଢେଙ୍କାନାଳ ଟାଉନରେ, ତା ଭେଣେଇ ଘର। ତାକୁ ଆକ୍ସିଡେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ନେଇଯାଇଛି ସେଠିକି, ନିଜେ ରଖିଛି କେଉଁ ଗୋଟେ ଜାଗାରେ ରଖିଥିଲେ, ମାରିକିନି ଆଜି ହିଁ ଆଣିକିନି ଲାଶ ଏଇଟା ପକେଇଛନ୍ତି। ମାନେ ଆମେ ଦୋଷୀ ଦଣ୍ଡ ପାଉ, ଆଉ କିଛି ନାହିଁ। ଆମ ଛୁଆର କେମିତି ପ୍ରତିପୋଷଣ ହେବେ ସେ କଥା ବୁଝାଯାଉ, ତାର ଦଣ୍ଡ ପାଉ, ଦୋଷୀ ଦଣ୍ଡ ପାଉ।
ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।